ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଶାବାରୀ ଗ୍ରାମରେ ପୁଣି ଏକ ଅଭବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 4/10/2021ରେ ଏକ ବଧୂ ହତ୍ୟା ମାମଲା ଘଟିଥିଲା। ଆଜି ପୁଣି ଆଉ ଏକ ବଧୂ ହତ୍ୟା ଘଟଣା ଶୁଣିବାକୁ ମିଳିଛି ମଶାବାରୀ ଗ୍ରାମରେ। ଓଡ଼ଗାଁ ଦଲକ ଗ୍ରାମର ଗଦାଧର ପ୍ରଧାନଙ୍କ ଝିଅ ରୁବିନା ବାରିକଙ୍କୁ ମଶାବାରୀ ଗ୍ରାମର ଗୋବିନ୍ଦ ବାରିକଙ୍କ ପୁତ୍ର ଗଣେଶ ବାରିକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଓ ବାହାଘର ପରେ 1.5 ବର୍ଷ ବିତିଯାଇଥିଲେ ପରେ ରୁବିନାଙ୍କର ଏକ ଶିଶୁ ଜନ୍ମ ହୋଇଥିଲା। ବର୍ତ୍ତମାନ ଶିଶୁକୁ 3 ବର୍ଷ। ମୃତ ରୁବିନାଙ୍କ ଦେହ ଅସୁସ୍ଥ ଥିବାରୁ ସେ ପ୍ରଥମେ ଓଡ଼ଗାଁ ମୁଖ୍ୟ ଚିକିତ୍ସାଳୟରେ ଦେଖାଇଥିଲେ। ଅତି ଗୁରୁତର ହେବାରୁ କଟକ ମେଡ଼ିକାଲକୁ ନେଇଯାଇଥିଲେ। ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାର ଲୋକେ ଶବକୁ ଆଣି ମଶାବାରୀ ଗ୍ରାମରେ ପହଞ୍ଚାଇଥିଲେ। ଉଭୟ ପରିବାର ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଫଳରେ ମୃତ ରୁବିନାଙ୍କ ପରିବାର ଲୋକେ ଓଡ଼ଗାଁ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀଙ୍କ ସୂଚନା କ୍ରମେ ଘଟଣାସ୍ଥଳର କାରଣ ଅସ୍ପଷ୍ଟ ଥିବାବେଳେ ଗଣେଶ ବାରିକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ମଶାରୀ କାହା ଘରେ ବାହା ହେଇଥିଲା?
ଗଣେଶ।
ଗଣେଶ। ମାନେ ଗଣେଶ ଝିଅକୁ ମାରିଦେଇଛି ନା ଝିଅ ଆତ୍ମହତ୍ୟା କରି ମରିଗଲା?
ନାଇଁ, ସେ ଜ୍ୱାଇଁ ପିଲା।
ଜ୍ୱାଇଁ ପିଲା ମାରିଦେଇଛି।
ତତ୍ସହିତ ଶବ ବ୍ୟବଚ୍ଛେଦ ପାଇଁ ଓଡ଼ଗାଁ ମୁଖ୍ୟ ହସ୍ପିଟାଲକୁ ପଠାଯାଇଥିଲା। ତେବେ ଦେଖିବାର ଅଛି ରୁବିନାର ହତ୍ୟା ନା ମୃତ୍ୟୁ, ଏହାର ପର୍ଦ୍ଦାଫାଶ ଓଡ଼ଗାଁ ଆଦର୍ଶ ଥାନାର ଅଧିକାରୀ କେବେ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଓଡ଼ଗାଁରୁ ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।